କଳିଙ୍ଗ ସମାଚାର। ଦୂରନୀତି ସଂଘର୍ଷ ମଞ୍ଚ ଶାଖା ସୁନ୍ଦରଗଡ଼ ପକ୍ଷରୁ ଆଜି ଏକ ସାଧାରଣ ବୈଠକ ସଭାପତି ମୀନାକ୍ଷୀ ନାୟକଙ୍କ ଅଧ୍ୟକ୍ଷତାରେ କରାଯାଇଥିଲା। ଏଥିରେ ପ୍ରଥମେ ଦୁଇ ଜଣ ଦିବାକଙ୍କ ମୃତ୍ୟୁବରଣ କରିଥିବା ନେଇ ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହାପରେ କାର୍ଯ୍ୟପନ୍ଥା ସମସ୍ତ ସଂସ୍ଥା କାର୍ଯ୍ୟାଳୟ, ବ୍ୟବସାୟିକ ସଂସ୍ଥା କ୍ଷେତ୍ରକୁ ଯାଇ ସେଠାରେ ସେମାନଙ୍କୁ ସଚେତନ କରାଇବା ପାଇଁ ସ୍ଥିର କରାଯାଇଥିଲା। ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ ଓ ଗ୍ରାମମାନଙ୍କରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ଯୁବଗୋଷ୍ଠୀ ଓ ମହିଳାମାନଙ୍କୁ ସାମିଲ କରିବା ପାଇଁ ବରିଷ୍ଠ ସଭ୍ୟ ଶ୍ରୀ ଅରୁଣ ପୃଷେଠ ପରାମର୍ଶ ଦେଇଥିଲେ ଯେ ଜିଲ୍ଲା ସ୍ତରରେ ସମସ୍ତ ସରକାରୀ ଓ ବେସରକାରୀ ସଂସ୍ଥାକୁ ପତ୍ର ମାଧ୍ୟମରେ ଆମ ସଂଗଠନର କାର୍ଯ୍ୟପନ୍ଥା ଅବଗତ କରିବା ପାଇଁ ସ୍ଥିର କରାଯାଇଥିଲା। ପ୍ରତ୍ୟେକ ମାସ ଦ୍ୱିତୀୟ ଶନିବାର ଏବଂ ରବିବାର ବୈଠକ କରିବା ପାଇଁ ସମସ୍ତଙ୍କର ସହମତିରେ ସ୍ଥିର କରାଯାଇଥିଲା। ଏହା ସହ ସମସ୍ତ କର୍ମକର୍ତ୍ତା ସଚେତନତା ପାଇଁ ସଂସ୍ଥାର କାର୍ଯ୍ୟ ବିଷୟରେ ସମସ୍ତଙ୍କୁ ଅବଗତ କରାଯିବା ପାଇଁ ସ୍ଥିର କରାଯାଇଛି। ସଭାପତିଙ୍କ ଉପସ୍ଥିତିରେ କାର୍ଯ୍ୟକର୍ତ୍ତା ଓ ସଭାପତି ସହମତିରେ ଶ୍ରୀ ଲଲିତ ମୋହନ ଦାସଙ୍କୁ ସ୍ଥାୟୀ ସମ୍ପାଦକ ସ୍ଥିର କରି ଶ୍ରୀ ଦାସଙ୍କୁ ସମ୍ପାଦକ କରିବା ପାଇଁ ସହମତି କରାଯାଇଥିଲା। ପରିଶେଷରେ ଉପସଭାପତି ଶ୍ରୀ ଶ୍ୟାମସୁନ୍ଦର ଆଚାର୍ଯ୍ୟ ଧନ୍ୟବାଦ ଦେଇ ସଭା ସମାପନ କରିଥିଲେ। ସୁନ୍ଦରଗଡ଼ରୁ ମୀନାକ୍ଷୀ ନାୟକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।